ସରକାରଙ୍କ ନୂଆ ଯୋଜନା। ହଁ ଫ୍ରେଣ୍ଡସ୍ ମାନେ, ସରକାରଙ୍କ ଗୋଟେ ନୂଆ ଯୋଜନା, ପ୍ରତି ପରିବାରକୁ ମିଳିପାରିବ 2 ଲକ୍ଷ ଟଙ୍କା। ତ କେମିତି ପ୍ରତ୍ୟେକ ପରିବାର 2 ଲକ୍ଷ ଟଙ୍କା ପାଇବେ, ତାହା ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଏହି ଭିଡ଼ିଓରେ ଜାଣିବା ଆମେ। ତ କ'ଣ ସେଇ ନୂଆ ଯୋଜନା, ତ କେମିତି ଆବେଦନ କରିବେ, ତ କ'ଣ, ତ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ତ ଆଗକୁ ଦେଖୁଥାନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ସବୁବେଳେ କୁହାଯାଉଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଏମିତି ହେଲ୍ପଫୁଲ୍ ଅପଡ଼େଟ୍ ପାଇପାରିବେ ପ୍ରତିଦିନ। ହେଲା, ନୂଆ ନୂଆ ଯୋଜନା ଆସିଲେ ମଧ୍ୟ, ତ ଯେକୌଣସି ସରକାରୀ ଯୋଜନାର, ଯେଉଁ କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ତ ଏଇ ଯୋଜନା ଗୁଡ଼ିକ ଯେଉଁ ଅଛି, ତା'ର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପ୍ରତିଦିନ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ଏହି ଯୋଜନା ପୂର୍ବରୁ ମଧ୍ୟ ଥିଲା। ତ ଏହି ଯୋଜନାକୁ ବର୍ତ୍ତମାନ ନୂଆ ରୂପରେ ପରିଣତ କରାଯାଇଛି ଓ ନୂଆ ନୂଆ ଯେଉଁ ବେନିଫିଟ୍ ଫେସିଲିଟି ଗୁଡ଼ିକ ଅଛି, ତାହା ଏହି ଯୋଜନାରେ ଆଡ଼୍ କରାଯାଇଛି। ତ ଏହି ଯୋଜନାରେ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ। ତ ଏହି ଯୋଜନାର ନାମ ପ୍ରଥମେ ଆପଣ ଜାଣିନିଅନ୍ତୁ ଯେ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ତ ଆପଣମାନେ ସମସ୍ତେ ଜାଣିଥିବେ ଏହି ଯୋଜନା ବିଷୟରେ। ତ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ମିଳିପାରିବ। ତ କେମିତି ମିଳିବ, ଆସନ୍ତୁ ତାହା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍ ମାନେ, ଯଦି ପରିବାରଙ୍କର କୌଣସି ବ୍ୟକ୍ତିଙ୍କର ଯଦି ମୃତ୍ୟୁବରଣ ହୁଏ, ତ ତାଙ୍କୁ 2 ଲକ୍ଷ ଟଙ୍କା ମିଳିପାରିବ। ତ ସେଥିପାଇଁ ତ ସେମାନଙ୍କୁ ପ୍ରଥମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ସେ ଜୀବନ ଜ୍ୟୋତି ବୀମା ଯେଉଁ ଆକାଉଣ୍ଟ ଅଛି, ତ ସେ ଆକାଉଣ୍ଟରେ ତାଙ୍କୁ ପ୍ରଥମେ ପ୍ରତିବର୍ଷ 400, ମାତ୍ର 436 ଟଙ୍କା ଡିପୋଜିଟ୍ କରିବାକୁ ହେବ। ତ ଡିପୋଜିଟ୍ କରିବାକୁ ହେବ ମାତ୍ର 436 ଟଙ୍କା। ପୂର୍ବରୁ, ବର୍ତ୍ତମାନ ପୂର୍ବରୁ ତାହା 500, 500, 700 ଟଙ୍କା ଥିଲା ଏ ବୀମା, ପ୍ରଧାନମନ୍ତ୍ରୀ ବୀମା ଜୀବନ ଜ୍ୟୋତି ବୀମା ଯୋଜନାରେ। ତ ଆହୁରି ମଧ୍ୟ ଫେସିଲିଟି ପ୍ରଦାନ କରାଯାଇଛି ବା ବେନିଫିଟ୍ ପ୍ରଦାନ କରାଯାଇଛି ଏହି ଯୋଜନାରେ। ଯଦି ଆପଣଙ୍କ ପାଖରେ ଗୋଟିଏ ଇ ଶ୍ରମ କାର୍ଡ଼ ଅଛି, ତ ଆପଣମାନେ ଏହି ଯୋଜନାରେ ମଧ୍ୟ ଆପଣମାନେ ବେନିଫିଟ୍ ପାଇପାରିବେ। ଇ ଶ୍ରମ କାର୍ଡ଼ ନଥିଲେ ବି ଆପଣମାନେ ବେନିଫିଟ୍ ପାଇପାରିବେ। ତ ଇ ଶ୍ରମ କାର୍ଡ଼ ଥିଲେ ମଧ୍ୟ ଆପଣମାନେ ବେନିଫିଟ୍ ପାଇପାରିବେ। ତ ଯାଆନ୍ତୁ, ଆବେଦନ କରନ୍ତୁ। ତ ବର୍ତ୍ତମାନ ନୂଆ ରୂପରେ ପରିଣତ ହୋଇଛି, ଆପଣମାନେ ବହୁତ ସହଜ ଭାବରେ ଆବେଦନ କରିପାରିବେ। ତ ଏମିତି ଗୋଟେ ଅପଡ଼େଟ୍ ଆସିଥିଲା ଫ୍ରେଣ୍ଡସ୍ ମାନେ। ଯଦି ଅପଡ଼େଟ୍ଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ତ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।